ଦିଲ୍ଲୀରେ 20ଟି ସ୍କୁଲକୁ ମିଳିଛି ବୋମା ଧମକ। ବୋମା ପକାଇ ସ୍କୁଲ ଉଡ଼ାଇ ଦେବାକୁ ଇମେଲରେ ଧମକ ଆସିବା ପରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଧମକ ମିଳିଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାହାରକୁ ପଠାଇ ଦିଆଯାଇଥିଲା। ତତ୍କାଳ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆସି ସ୍କୁଲକୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସ୍କୁଲ ଚାଲିଥିଲା। କେବଳ ଏବେ ନୁହେଁ, ଗତ କିଛି ମାସ ପୂର୍ବେ ଏଭଳି ଦିଲ୍ଲୀର ଅନେକ ସ୍କୁଲକୁ ଲଗାତର ଧମକ ଆସିଥିଲା। ଏବେ ପୁଣି ସେହିଭଳି ଧମକ ଆସିଛି। ଏ ଧମକ ଆସୁଛି କେଉଁଠୁ ଆଉ କିଏ ଦେଉଛି, ତାହା ଏଯାଏ ଚିହ୍ନଟ କରାଯାଇ ପାରୁନାହିଁ। ଭାରତର ଶିକ୍ଷାନୁଷ୍ଠାନ, ବିଶେଷ କରି ସ୍କୁଲଗୁଡ଼ିକୁ ବାରମ୍ବାର ବୋମାର ଧମକ ଦିଆଯିବା ସବୁଠୁ ବଡ଼ ବିଷମ ସ୍ଥିତି ସୃଷ୍ଟି କରୁଛି। ସ୍କୁଲରେ ଏଭଳି ଆତଙ୍କ ସୃଷ୍ଟି କରି ଅଭିଭାବକଙ୍କ ମଧ୍ୟରେ ଏବଂ କେବଳ ଅଭିଭାବକ କାହିଁକି, ବିଭିନ୍ନ ମହଲରେ ଭୟର ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଉଛି। ଭାରତର ରାଜଧାନୀ ଦିଲ୍ଲୀରେ ଅସ୍ଥିରତା ସୃଷ୍ଟି କରି ସରକାରଙ୍କୁ ବା ସରକାରୀ ବ୍ୟବସ୍ଥାକୁ ଭ୍ରମିତ କରିବା ପାଇଁ ଏହା ଯୋଜନା ବୋଲି କୁହାଯାଉଛି। ସୋମବାର ଦିଲ୍ଲୀର ସବୁଠୁ ତିନୋଟି ବଡ଼ ସ୍କୁଲକୁ ବୋମା ଧମକ ମିଳିଥିଲା। ପ୍ରଥମେ ଡିପିଏସ୍ ଦ୍ୱାରକା ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ପରେ ମଡର୍ଣ୍ଣ କନଭେଣ୍ଟକୁ ବୋମା ଧମକ ମେଲ୍ ଆସିଥିଲା। ଶେଷରେ ଶ୍ରୀରାମ ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏହିଭଳି 20ଟି ସ୍କୁଲକୁ ବୋମା ଧମକ ମେଲ୍ ଆସିଥିଲା, ଯାହାଫଳରେ କର୍ତ୍ତୃପକ୍ଷମାନେ ସେହି ସ୍କୁଲ ପରିସରରେ ତଲାସି କରିବାକୁ ବାଧ୍ୟ ହୋଇଥିଲେ। ଦିଲ୍ଲୀ ପୋଲିସର ଜଣେ ଅଧିକାରୀ କହିଛନ୍ତି ଯେ ଜିମେଲ୍ ମାଧ୍ୟମରେ ପଠାଯାଇଥିବା ସମସ୍ତ ଇମେଲରେ ସମାନ ବିଷୟବସ୍ତୁ ଥିଲା ଏବଂ ଏହା ସମାନ ପ୍ରେରକଙ୍କ ଦ୍ୱାରା ପଠାଯାଇଥିବା ସନ୍ଦେହ କରାଯାଉଛି।
देखिए, अचानक से मैसेज आया हमें तो कि भाई बच्चों को ले जाइए। रीज़न क्या है वो कुछ ऐसा नहीं बताया गया, तो बच्चों को लेने अचानक से मैसेज आया तो बट थोड़ा कंफ्यूजन है, कोई क्लैरिटी नहीं है कि कहाँ से बच्चे को कब लेना है, कैसे लेना है। बहुत ही ज़्यादा परेशानी हुई है। 15 मिनट से यहाँ पे मारे मारे फिर रहे हैं, मतलब लुक्स लाइक कोई बिल्कुल भी क्लैरिटी कुछ नहीं है। ये पैनिक सिचुएशन हो गई है हमारे लिए भी।
ଅନ୍ୟପକ୍ଷରେ ଦିଲ୍ଲୀରେ ଜଣେ ୟୁଟ୍ୟୁବରଙ୍କ ଘରକୁ ବିଦେଶୀ ମାଫିଆମାନେ ଗୁଳି କରିବା ଚିନ୍ତାର ବିଷୟ ହେଲାଣି। ରବିବାର ସକାଳେ ପ୍ରାୟ 5:30 ବେଳେ ତିନି ଜଣ ମୁଖାପିନ୍ଧା ବ୍ୟକ୍ତି ୟୁଟ୍ୟୁବର ଏବଂ ବିଗ୍ ବସ୍ ଓଟିଟି ବିଜେତା ଏଲଭିସ୍ ଯାଦବଙ୍କ ଗୁରୁଗ୍ରାମରେ ଥିବା ଘର ବାହାରେ ଠିଆ ହୋଇଥିଲେ। କିଛି ସମୟ ପରେ ତାଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ଯାଦବଙ୍କ ଘର ଉପରକୁ ଗୁଳି ଚଳାଇଥିବା ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଯାଦବଙ୍କ ଘର ଉପରକୁ ଅତି କମ୍ରେ 25ରୁ ଅଧିକ ଗୁଳିମାଡ଼ କରାଯାଇଛି।
हाँ, पुलिस प्रशासन ही कर रहा है जी, जो बढ़िया कर रहा है, जो भी है, सारी टीमें आ चुकी है और अंदाजा शायद 25-30 होगी, मुझे नहीं पता ज़्यादा। तीन दिख रहे हैं, तीन मतलब दो दिख रहे हैं, एक उधर बाइक, मतलब बाइक आई है, जैसे तीन दिख रहे हैं, लेकिन दो ही गेट पे दिख रहे हैं।
ଗୁଳିମାଡ଼ କରିଥିବା ଅଭିଯୁକ୍ତମାନେ ଆମେରିକା, କାନାଡା, ପର୍ତ୍ତୁଗାଲରେ ରହୁଥିବା ତିନି ଜଣ ଗ୍ୟାଙ୍ଗଷ୍ଟର ବୋଲି କୁହାଯାଉଛି। ଏ ଘଟଣାର ତଦନ୍ତ ଦିଲ୍ଲୀ ପୋଲିସ କରୁଛି।
हमारे पास सुबह सुबह 6:15 बजे सूचना मिली थी कंट्रोल से, भाई सेक्टर 57 में फायरिंग हो गई। तो फायरिंग के बाद सूचना मिलते ही मैं अपनी पूरी टीम लेकर वहाँ सेक्टर 57 में पहुँचा। तो वहाँ एलविश यादव का मकान था, उसके बाहर ये खाली ये कारतूस ये पड़े हुए थे। उसके बाद में मैंने क्राइम अपनी सीआईए की टीम उनको सूचित किया और सीन ऑफ क्राइम टीम मौके बुलाई और बुलाने के बाद में फिर वहाँ बारीकी से निरीक्षण किया और सीसीटीवी कैमरे की फुटेज देखी। फुटेज के अंदर एक मोटरसाइकिल पर तीन लड़के सवार होकर आए, जिन्होंने हेलमेट पहन रखा था और एक मोटरसाइकिल के ऊपर था बैठा हुआ था और दो लड़के मोटरसाइकिल से उतर के उन्होंने मकान के ऊपर फायरिंग की। तो जो फायरिंग की है उसमें हमने 13-14 के करीब कारतूस मिले हैं, वो हमने कब्जे में ले लिए हैं। बाकी सीसीटीवी कैमरे की फुटेज देख रहे हैं और अज्ञात जो व्यक्ति हैं उनने अपना चेहरा ढका हुआ था, इसलिए उनका पता नहीं चला भाई ये कौन है। अभी सर्चिंग जारी है और जो हमारी थाने की भी 5 टीम बनी हुई है और सीआईए की टीम भी लगी हुई है, जो गुड़गांव के अंदर जितने भी कैमरे लगे हुए हैं उनकी छानबीन कर रहे हैं।
ତଦନ୍ତରେ ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ନିଆଯାଇପାରେ ବୋଲି କୁହାଯାଉଛି। ଦିଲ୍ଲୀରେ ଏଭଳି ସ୍ଥିତି ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କଲେଣି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।